ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ସକାଳ ରୁଟିନ୍ ଆପଣମାନଙ୍କ ସହିତ ମୁଁ କିଛି ସେୟାର କରିନି, କାରଣ ଆମେ ବୁଲିବାକୁ ଯିବାର ଅଛି ଗୋଟେ ଜାଗାକୁ, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବାର ଅଛି। କାରଣ ଏତେ ଦିନ ହେଲା ପିଲାମାନେ ବୋର୍ ହେଇଗଲେଣି ଘରେ ରହି ରହି, କୁଆଡ଼େ ଯାଉନାହାନ୍ତି, ଆସୁନାହାନ୍ତି। ତ ତେଣୁ ସେମାନେ ବିରକ୍ତ ହେଉଥିଲେ ଘରେ ରହିକି। ଆଜି କିଛି ସମୟ ବାହାର କରି ସେମାନଙ୍କୁ ଆମେ ବୁଲିବାକୁ ନେବାକୁ ଯାଉଛୁ। ତ ଆମର ବି ମାଇଣ୍ଡ ଫ୍ରେଶ୍ ହେଇଯିବ, ଆମେ ବି ବିରକ୍ତ ହେଇଗଲାଣୁ ଘରେ ରହି ରହି, ତ ଆପଣଙ୍କୁ ବି ଟିକେ ମାଇଣ୍ଡ ଫ୍ରେଶ୍ ହେବ। ଆପଣ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିନ୍ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଓ ସେ ଜାଗାଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଜାଗାଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ଅନ୍ୟ ସମ୍ପର୍କୀୟମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ, ଭିଡ଼ିଓଟିର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ସହିତ ଯୋଡ଼ି ହୋଇ ରହନ୍ତୁ।
ଫ୍ରେଣ୍ଡସ୍, ଆମେ ଏବେ ବାହାରିକି ସେ ଘରୁ ବାହାରି ପଡ଼ିଲୁଣୁ। ଏବେ ଆପଣ ଦେଖିପାରୁଥିବେ, ଆମେ ଚାଲିକି ଯାଉଛୁ ଆପଣଙ୍କୁ ଦେଖେଇବା ପାଇଁ। ତ ଏଇ ରାସ୍ତାରେ ଚାଲିକି ଯିବୁ। ପିଲାମାନେ କହିଲେ ପାର୍କ ଯିବା ପାଇଁ, ଆପଣ ତ ଜାଣିଯିବେଣି। ଆମେ ଏବେ ଯାଉଛୁ ଜଗନ୍ନାଥ ମନ୍ଦିର। ବୋଉ କହିଲେ ମୁଁ କେବେ ଦେଖିନି, ମୁଁ ବି ବହୁତ ଦିନ ହେଲା ଦେଖିନଥିଲି, ଦର୍ଶନ କରିନଥିଲି, ଦର୍ଶନ ବି କରିବାର ହେଇଯିବ। ତ ସେଥିପାଇଁ ଆମେ ସମସ୍ତେ ବାହାରିଛୁ, ଏଇ ରାସ୍ତାରେ ଚାଲି ଚାଲି ଯିବୁ। ଏବେ ଦେଖନ୍ତୁ, ଆମେ ଗଲୁନୁ। ସେଇ ରାସ୍ତାରେ ଗଲେ ଆମକୁ ନା ସିଧା ରାସ୍ତାରେ ଟିକେ ବହୁତ ସମୟ ଲାଗେ, ତ ଆମେ ବୁଲିକି ଗୋଟେ ରାସ୍ତାରେ ଯାଉଛୁ, କମ୍ ସମୟ ଲାଗିବ। ଦେଖୁଛନ୍ତି, ଇଏ ବିଲ। ତ ଏଇ ବିଲରେ ନା ହଳ ହେଇଛି, ଏବେ ସୋରିଷ ଲାଗିବା ପାଇଁ ହଳ ହେଇଛି। ଗହମ ତ ଏ ବର୍ଷ କାହିଁ ଲାଗିନି, ସବୁ ବର୍ଷ ହୁଏ, ଏ ବର୍ଷ ସୋରିଷ ହେବା ପାଇଁ ହେଇଛି। ଦେଖନ୍ତୁ, ଆମେ ଏବେ ରୋଡ଼ରେ ପହଞ୍ଚିଗଲାଣି। ଏଇ ରାସ୍ତାରେ ଆସିଥିଲେ ନା ଆମକୁ ଆହୁରି ସମୟ ଲାଗିଥାନ୍ତା। ଏ ଦେଖନ୍ତୁ, ଆମେ ଏବେ ଯେଉଁ ପଟ ଯାଉଛୁ ନା, ସେପଟ ହେଉଛି ଏଟା ହରିୟାଣାରେ ଯାଉଛି, ଆଉ ସେପଟ ନା ରାଜସ୍ଥାନରେ ଯାଉଛି। କିନ୍ତୁ ମନ୍ଦିରଟା ପ୍ରକୃତରେ ନା ରାଜସ୍ଥାନରେ ଅଛି। ତମେ ଏ ବର୍ଡ଼ରଟା କ୍ରସ୍ କରିଗଲେ ନା ରାଜସ୍ଥାନକୁ ଯିବୁ ଭାରି। ଦେଖନ୍ତୁ, ମୁଁ ଟିକେ ଟିକେ ଆପଣଙ୍କୁ ଦେଖାଉଛି। ତ ଏଇ ଟାଇମ୍ରେ ନା ପିଲାଙ୍କୁ ମୋ ହାତ ଧରିକି ନେବାକୁ ପଡ଼ୁଛି, କାରଣ ସବୁଆଡ଼ୁ ଗାଡ଼ି ଆସୁଛି ନା, ଏପଟୁ ବି ଯାଉଛି, ସେପଟକୁ ଯାଉଛି, ମଝିରୁ ବି ଯାଉଛି ଆସୁଛି, ଏମିତି ହେଉଛି। ତ ଟିକେ ଦେଖିକି ଯିବାକୁ ପଡ଼ୁଛି। ତ ଦେଖୁଛନ୍ତି ଆପଣ, ଆମେ ନା ଏବେ ଯେଉଁ ଆରପଟକୁ ଯିବୁ, ଆରପଟ ହେଇଯିବ ରାଜସ୍ଥାନର ଭବାଡି। ତ ଆମେ ନା ଆସିଲା ବେଳେ ଦୁଇଟା ଅଟୋ ଚେଞ୍ଜ କରିବାର ଆମକୁ ଥିଲା। ସେପଟୁ ଏଇ ଯାଏଁକେ ଆଉ ଗୋଟେ ଅଟୋ ଆସିବାର ଥିଲା, ସେପଟୁ ଯେଉଁ ମନ୍ଦିରକୁ ଯିବୁ ତ ଆଉ ଗୋଟେ ଅଟୋ ଧରିବାର ଥିଲା। ମୁଁ ପିଲାମାନଙ୍କୁ କହିଲି ଚାଲ ଅଟୋ ଏଇଠୁ ଅଟୋରେ ଯିବା ହାରି। ପିଲାମାନେ ତ ଏତେ ଦିନକେ ଘରୁ ବାହାରିଛନ୍ତି, କହୁଛନ୍ତି ନାଇଁ ନାଇଁ, ଆମେ ସବୁ ଚାଲିକି ଯିବା। ବୋଉ ପଚାରୁଛନ୍ତି କେତେ ବାଟ, ପିଲାମାନେ କହୁଛନ୍ତି ଅଳ୍ପ ବାଟ। ଦେଖୁଛନ୍ତି, ଆମେ ଆସିକି ପହଞ୍ଚିଗଲାଣୁ। ଆପଣଙ୍କୁ ଦେଖାଯାଉଥିବ ମନ୍ଦିରର ପତାକା ଧ୍ୱଜା ଦେଖାଯାଉଛି ଆପଣଙ୍କୁ। ଆମେ ବି ପାଖାପାଖି ହେଇଗଲାଣୁ। ତ ବୋଉଙ୍କର ମୋର ଟିକେ ପଛୁଆ ରହିଯାଇଛୁ, ଆଉ ପିଲାମାନେ ଖୁସି ହେଇଗଲେଣି ଦେଖିକି, ତ ସେମାନେ ଆଗରେ ଆଗରେ ଚାଲିଛନ୍ତି। ଦେଖୁଛନ୍ତି, ଏଇଟା ନା ସିଂହଦ୍ୱାର। ଆପଣ ଦେଖିପାରୁଥିବେ ଯେଉଁ ଦୁଇଟି ସିଂହ ବସିଛନ୍ତି ନା, ଏଇଟା ହେଉଛି ସିଂହଦ୍ୱାର। ମୋ ସାନ ପୁଅ ସିଂହକୁ ମୁଣ୍ଡିଆ ମାରି ସାରିଲାଣି। ଏଇଟା ହେଉଛି ନା 22 ପାହାଚ, ଯେମିତି ପୁରୀରେ ଅଛି ଏଠି ସେମିତି ଧରଣର କିଛି କିଛି ହେଇଛି। ତ ଆମେ ଉପରକୁ ଯାଇଛୁ ଭାରି ଏବେ। ଦେଖୁଛନ୍ତି, ଏଇଟା ହେଉଛି 22 ପାହାଚ। ପ୍ରଥମେ ଦେଖନ୍ତୁ ଆପଣ ଟିକେ ଟିକେ। ହେଉଛି ଗଣେଶ ମନ୍ଦିର। ପ୍ରଥମେ ଆମେ ଗଣେଶ ମନ୍ଦିର ଦର୍ଶନ କରିକି, ଏଠି ନା ଆମର ଏଠି ଯେତକ ଲୋକ ଓଡ଼ିଶାର ଲୋକମାନେ ଅଛନ୍ତି, ତ ଆମେ ସବୁ ପର୍ବପର୍ବାଣୀରେ ଏଠି ସମସ୍ତେ ଆସିକି ସାମିଲ ହୁଅନ୍ତି। ଏଠି ରଥଯାତ୍ରା ବି ହୁଏ, ଧୁମଧାମରେ ବହୁତ ପାଳନ କରାଯାଏ। ଏଠାକାର ଲୋକ ବି ସାମିଲ ହୁଅନ୍ତି। ଆଉ ବହୁତ ଦିନ ହେଲା ବି ମନ୍ଦିର ହେଇଗଲାଣି। ତ ମୁଁ ସମସ୍ତଙ୍କୁ ଡାକୁଛି ମନ୍ଦିର ଭିତରକୁ ଯିବା ପାଇଁ। ପିଲାମାନେ ଏପଟକୁ ସେପଟ ହେଉଛନ୍ତି, ଦେଖିପାରୁଥିବେ ଆପଣ।
ଏଇଟା ତା ଚାରିପାଖଟା। ଏଠି ନା ଛୋଟ ଛୋଟ ମନ୍ଦିର ଅଛି। ଏଇଟା ହେଉଛି ହନୁମାନ ମନ୍ଦିର, ଦେଖିପାରୁଥିବେ। ତା ପାଖକୁ, ଜଗନ୍ନାଥ ମନ୍ଦିର ପାଖକୁ ଲାଗିକି, ଯେମିତି ଓଡ଼ିଶାର ପାଖକୁ ଛୋଟ ଛୋଟ ମନ୍ଦିର ଥାଏ, ଏଠି ବି ସେମିତି ଛୋଟ ଛୋଟ ମନ୍ଦିର ହେଇଛି। ଇଏ ହେଉଛନ୍ତି ଲକ୍ଷ୍ମୀ ମନ୍ଦିର। ଦେଖୁଛନ୍ତି, ହାତରେ ନା ଧାନ କେଣ୍ଡା ଧରିଛନ୍ତି ମା। ମୋ ପୁଅର ହାତ ପାଉନି ଘଣ୍ଟି ବାଡ଼େଇବାକୁ, ତ ଡେଉଁଛି। ମୁଁ ସମସ୍ତଙ୍କୁ କହୁଛି, ଆସ ଦେଖିଆ ଦର୍ଶନ କରିବା। ଆମ ପୂର୍ବରୁ ନା ଆଉ ଗୋଟେ ଫ୍ୟାମିଲି ଆସିଛନ୍ତି ଓଡ଼ିଶାର, ସେ ଦର୍ଶନ କରୁଛନ୍ତି। ତ ବୋଉ କହୁଛନ୍ତି ସେ କରିସାରିଲା ପରେ ଆମେ କରିବା। ଯିବା ଭିତରକୁ। ଦେଖୁଛନ୍ତି, ତିନି ମୂର୍ତ୍ତି ବସିଛନ୍ତି। ଏଠି ବି ଯେଉଁ ପୂଜା କରୁଛନ୍ତି ସମସ୍ତେ ଏଠି ଓଡ଼ିଶାର। ତ ଏଠୁକୁ ଆସିଲେ ନା ଭାରି ଆମ ଏରିଆ ଭଳିଆ ଲାଗେ। ଦେଖିପାରୁଥିବେ ତା ଭିତରର ଇଏଟା, ଏଇଟା ସବୁ ଚିତ୍ର ହେଇଛି ଭଗବାନଙ୍କର ବିଭିନ୍ନ ରୂପ। ବହୁତ ଲୋକ ଆସନ୍ତି ଓଡ଼ିଶାର ସବୁ ବ୍ରତ, ସୁଦଶା ବ୍ରତ ଆଉ ଶ୍ରାଦ୍ଧ। ଆମର ଏବେ ଗଲା ମଉଳା ଶ୍ରାଦ୍ଧ, ଆମେ ବି ଆସିକି ଆମର ଦେଇଥିଲୁ ଏଠି। ତ ସେମିତି କିଛି ଅସୁବିଧା ହୁଏନି, ଭାଇନା ବି ଆମ ସେଠାର ମିଳିଯାଆନ୍ତି। ଇଏ ହେଉଛନ୍ତି ବିମଳା ମାତା ମନ୍ଦିର। ଏଠି ଗୋଟେ ଦେଖିପାରୁଥିବେ। ଆମେ ଯାଉଛୁ ଭିତରକୁ, ପୂଜା କରିବୁ। ସମସ୍ତଙ୍କୁ ଡାକୁଛି, ସମସ୍ତେ ଏକାଠି ବସିକି ପୂଜା କରିକି ଦର୍ଶନ କରିବା ପାଇଁ। ଆସିଲେ ବହୁତ ଭଲ ଲାଗେ। ଦେଖିପାରୁଥିବେ। ମୁଁ ଆସିବାର ପ୍ରାୟ 2 ବର୍ଷ ହେଇଗଲାଣି। 2 ବର୍ଷ ତଳେ ଯେଉଁ ରଥଯାତ୍ରା ହେଇଥିଲା, ମୁଁ ଥିଲି ଏଠି, ତ ରଥ ଟାଣିବାକୁ ଆସିଥିଲୁ। ଏଠି ବି ବହୁତ ଲୋକ ଭୋଜି ଭାତ, ରଥଯାତ୍ରାକୁ ବହୁତ ଧୁମଧାମରେ ପାଳନ କରନ୍ତି। ଏଠାକାର ଲୋକ ବି ବହୁତ ଖୁସି। ରଥଯାତ୍ରା ବା ବିଭିନ୍ନ ପର୍ବପର୍ବାଣିରେ ସମସ୍ତେ ଖୁସିରେ ବି ପାଳନ କରନ୍ତି ଏଠି। ଏଠି ପୂଜା କରୁଛନ୍ତି। ଏଠି ଗୋଟେ ଶିବ ମନ୍ଦିର ପାଖରେ ଅଛି। ଆଉ ଜଣେ ଓଡ଼ିଆ ଆସିଛନ୍ତି ପୂଜା କରିବା ପାଇଁ, ସେଠି ସେ ପୂଜା କରୁଛନ୍ତି। ଦେଖୁଛନ୍ତି। ଆମର ତ ପୂଜାପୂଜି ସରିଗଲାଣି। ଦେଖୁଛନ୍ତି, ନୀଳଚକ୍ର ଲାଗିଛି। ସବୁ ଲେଖା ହେଇଛି ଓଡ଼ିଆରେ, ହିନ୍ଦୀରେ ସବୁ ଲେଖା ହେଇଛି। ମନ୍ଦିର ସାମ୍ନାରେ ସବୁ ନାଁ ଲେଖା ହେଇଛି। ଦଉନାହାନ୍ତି। ଦେଖୁଛନ୍ତି, ଆମେ ସମସ୍ତେ ବସିଛୁ, ସମସ୍ତେ କିଛି ସମୟ ବସିବୁ।
ଆଉ ବୋଉ ଭଲ ଭାବରେ ଦେଖିନାହାନ୍ତି, ଚାରିଆଡ଼େ ବୁଲିକି ଟିକେ ଦେଖିବୁ। ମୁଁ ବି ଭିଡ଼ିଓ ସୁଟ୍ରେ ଦେଖିନି ଭଲ ଭାବରେ, ତ ଦେଖିବୁ, କିଛି ସମୟ ଏଠି ବସିବୁ। ସକାଳୁ ଆମେ କେହି ଜଳଖିଆ କରିନଥିଲୁ, ରାସ୍ତାରେ କିଛି ଜଳଖିଆ କରିବୁ। ଏମିତି ହେଇକି ଘରକୁ ଟିକେ ଡେରିରେ ଯିବୁ। ଆଉ ତ ଘରେ ଦେଖାହେବ ଆପଣଙ୍କ ସାଙ୍ଗରେ, ପୁଣି ଥରେ କଥା ହେବି।
ଫ୍ରେଣ୍ଡ, ମନ୍ଦିରରୁ ଫେରୁ ଫେରୁ ନା ବହୁତ ଲେଟ୍ ହେଇଯାଇଥିଲା। ତ ଆସିକି ଜଲ୍ଦି ଜଲ୍ଦି ରୋଷେଇ କରିକି ଖାଇ ପିଇକି ସମସ୍ତେ ଶୋଇପଡ଼ିଲୁ। ଏବେ ବି ସମସ୍ତେ ଶୋଇଛନ୍ତି, ବହୁତ ଥକି ଯାଇଥିଲେ। ଆଉ ମୁଁ ଟିକେ ଛାତ ଉପରକୁ ଆସିଲି, ଲୁଗାପଟା ଶୁଖିଯାଇଛି ତ ନେବା ପାଇଁ। ତ ଆପଣ ତ ଦେଖିଲେ ଏଠାର ଜଗନ୍ନାଥ ମନ୍ଦିର, କେମିତି ଲାଗିଲା ତାହା କମେଣ୍ଟରେ ଲେଖି ଜଣାଇବେ। ତ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। Take care.